ଆଜି ପଞ୍ଚାୟତ କଲେଜ ପରିସର ଭିତରେ ଗଙ୍ଗାଧର ମେହେରଙ୍କର ଗୋଟେ ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛେ। ଆଉ ଆମର ପାଖେ ଅଛନ୍ ପଞ୍ଚାୟତ କଲେଜର PG and under graduate student ମାନେ। ତ ଆଜି ଆସୁନ୍ ଆମେ ତାଙ୍କର ପ୍ରତିକ୍ରିୟା ନେମା ଯେ ସେମାନେ ଇ ଗଙ୍ଗାଧର ମେହେର ପ୍ରତିମୂର୍ତ୍ତି ବାବଦରେ କାଣା ଫିଲ୍ କରୁଛନ୍, ସେ ପ୍ରତିକ୍ରିୟା ନେମା। ଆଚ୍ଛା, ପହଲା ଆପଣଙ୍କର ପରିଚୟ ଦେବେ।
ପରିଚୟ, ମୋର ନାଁ ହେଉଛି ଚିରନ୍ତନ ଦାସ। ମୁଁ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ସ୍ନାତକୋତ୍ତର ପ୍ରଥମ ବର୍ଷ। ପ୍ରଥମ ଗଙ୍ଗାଧରଙ୍କର ଗୋଟେ ପଙ୍କ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବି କାହିଁ। ଯେମିତି କରି ଗଲେ ଗଙ୍ଗାଧର ଏଇ ମାଟିର ମହକ, ଏଇ ମାଟିର ସେ କସ୍ତୁରୀ ଅନ୍, ଏଇ ମାଟିର ସେ ପବନ, ସେ ପ୍ରାଣ, ସବୁ ଅନ୍। ବେଲେ ତାଙ୍କୁ ନେଇକରି ଆମର ଆଦର୍ଶ, ସେ ଆମର ଲେଖନୀର ଆଦର୍ଶ, ସେ ଆମର ଭାଷା ସାହିତ୍ୟ ସଂସ୍କୃତିର ଆଦର୍ଶ। ତ ତାଙ୍କୁ ଆମେ କେନ୍ଦ୍ର କରିଛୁ ଆଉ ତାଙ୍କୁ ଶ୍ରଦ୍ଧା ଦେବାର୍ ଲାଗି, ଅଞ୍ଜଳି ଦେବାର୍ ଲାଗି, ପୁଷ୍ପାଞ୍ଜଳି ଦେବାର୍ ଲାଗି ଏଇ ଗୋଟେ ଅଭିନବ ପ୍ରୟାସ କରିଛୁ।
ଆଚ୍ଛା, ଗଙ୍ଗାଧର ସାହିତ୍ୟର ସବୁଥିରୁ ମେନ୍ କ୍ୟାରେକ୍ଟର ହେଉଛି ତପସ୍ୱିନୀ।
ତପସ୍ୱିନୀ।
ତପସ୍ୱିନୀ ମାନେ ସୀତାମାତା।
ସୀତାମାତା।
ତ ସୀତାମାତାଙ୍କର ଆଦର୍ଶକେ ଇହାଦେ ଝିଅମାନେ କହୁନ୍ କି ନୂଆ ନୂଆ ମା ମାନେ ହଉନ୍, ଏମାନେ କେତେ ଫଲୋ କରୁଛନ୍ ଆଉ ସେ ଆଇଡ଼ିଆଲ ଯେନ୍ତା ଥିଲେ ସେ ଲେଭେଲକେ ପହଞ୍ଚିବାର ଲାଗି କେତେ ମେହନତ କରା ଲାଗ୍ବା?
ନିଶ୍ଚୟ, ସୀତା ତ ଅନୁପମ ଚରିତ୍ର, ଗୋଟେ କ୍ଲାସିକ୍ ଚରିତ୍ର କହିପାରମା। ହଁ, ଏବେ ବି ଅଛନ୍, ଭାରତୀୟ ନ୍ୟାୟ ବୋଲି କହି ନା ପାରମା। ସୀତାମାତା ନିଶ୍ଚୟ ଅଛନ୍, ନିଶ୍ଚୟ ସୀତାମାତା ଅଛନ୍, ନିଶ୍ଚୟ ଦ୍ରୌପଦୀ ଅଛନ୍, ଏ ଭିତରେ ନିଶ୍ଚୟ ସୈରେନ୍ଦ୍ରୀ ଅଛନ୍। ଆଉ ସେ ସୀତାମାତାଙ୍କର ଚରିତ୍ର ହେବାର୍ ଲାଗି ପ୍ରଥମେ ପୁରୁଷତାନ୍ତ୍ରିକ ସମାଜକେ ବୋଲେ ରାମ ହେବାର୍କେ ପଡ଼ବା ପ୍ରଥମେ। ଆଉ ସୀତାମାତା ସହଜ କଥା ନୁହେଁ, ସେତେ ଆମର ଭିତରେ ପତିବ୍ରତା ରହିବାର କଥା, ସତୀତ୍ୱ ରହିବାର କଥା, ସେ ସଚ୍ଚୋଟତା ରହିବାର କଥା, ଶୃଙ୍ଖଳା ରହିବାର କଥା, ଦାୟିତ୍ୱ ଜ୍ଞାନ ରହିବାର କଥା, ଆଉ ହୃଦୟରେ ଶ୍ରଦ୍ଧା, ପ୍ରେମ ଆଉ ଆଧ୍ୟାତ୍ମିକତା ରହିବାର।
ଆସୁନ୍ ଆମେ କିଛି ଝିଅମାନଙ୍କର ବି ପ୍ରତିକ୍ରିୟା ନେମା। ଆଚ୍ଛା, ଗଙ୍ଗାଧର ସାହିତ୍ୟର ତମେ କେନ୍ କବିତାକେ ସବୁଥିରୁ ଭଲ ଲାଗିଛି?
ମଙ୍ଗଳେ ଅଇଲା ଉଷା।
ମଙ୍ଗଳେ ଅଇଲା ଉଷା। ଆଚ୍ଛା, ମଙ୍ଗଳେ ଅଇଲା ଉଷାଟା କେନ୍ ପରିପ୍ରେକ୍ଷୀରେ ଲେଖା ହେଇଛି?
ସେ ଉଷା ଦେବୀଟା ଯେତେ ସେ ସୀତାଙ୍କର ଦର୍ଶନ ପାଇଁ ଆସିଛନ୍, ସେ ସମୟକେ ସେନୁ ବର୍ଣ୍ଣନା କରାଯାଇଛି।
ଆଚ୍ଛା, ସବୁଦିନ ତ ସକାଳ ପାଉଛି, ସେଦିନ ବି ସକାଳ ପାଇଥିଲା, ସେଦିନ ସକାଳଟା ଡିଫରେଣ୍ଟ କାଣା ଥିଲା?
ଡିଫରେଣ୍ଟ ଏଥିଲାଗି ଥିଲା ଯେ ସୀତା ମାତା ତାଙ୍କର ମାନେ ସେ ରାମ ଯେ ତାହାକୁ ସେଇଟା ମାନେ କରି ବୋଲେ ପଠେଇ ନେଇଥିଲେ ତାଙ୍କୁ ସେ ତ୍ୟାଗ କରିକିନା, ଆଉ ସେ ଯାଇକିରି ବାଲ୍ମୀକି ଆଶ୍ରମରେ ରହିଥିଲେ। ତ ସେ ଟାଇମ୍ରେ ତାମାନେ ଟିକେ ଦୁଃଖିତ ମନୋଭାବରେ ଥିଲେ, ଏକଲା ଥିଲେ। ତ ସେ ତାଙ୍କର ଦୁଃଖକେ ଦୂର କରବାର୍ ଲାଗି ଉଷା ଦେବୀ ଆସିଥିଲେ ତାଙ୍କର ଦର୍ଶନ ଲାଗି, ଦର୍ଶନ ପାଇଁ।
ସେ ଦୁଃଖ ଦୂର କରବାର୍ ଲାଗି ଆଇଥିଲେ।
ତାଙ୍କୁ ଦର୍ଶନ କରବାର୍ ଲାଗି।
ଏକ୍ଜାକ୍ଟଲି। ସେ କେନ୍ତା ବୋଲେ ସେ ତ ନିଜେ ଭାବିଥିଲେ ଯେ ସେ ମାତା ଉଷାଟା କିଏ, ତାଙ୍କର ସୃଷ୍ଟି, ତ ଇଏ ତାଙ୍କର ଦୁଃଖ କାଣା ଦୂର କରିବେ?
ହଁ,
ସିଏ ନିଜକେ ଖୁସି ମନେ କରୁଥିଲେ ଯେ ଆଜିକା ଡେଟ୍ରେ ମୁଇଁ ସୀତାକେ ଦେଖବାର୍କେ ମୋର ମୌକା ମିଲୁଛେ ବୋଲି।
ସୀତା ଦର୍ଶନ କରମି। ହଁ,
ହେଲା ତ ହେନ୍ତା ଯେତେବେଳେ ଆଜି ଆମେ କରୁଛୁଁ କି ସୀତା ମୈୟାକେ ଫଲୋ କରବାର ଚେଷ୍ଟା କରୁଛୁଁ, ତ ସେ କେତେ ଆମେ ତାଙ୍କର ପାଖକେ ଯାଇପାରୁଛୁ? ତମେ ଚାହୁଁଛ ଯେ ସୀତାବାଇର କ୍ୟାରେକ୍ଟରଟେ ହେବ ବୋଲି?
ଚାହୁଁଛୁ, ବାକି ସେଟା ମାନେ ଟିକେ କଷ୍ଟକର ହେବା, କାଏଁ କରି ସୀତା ମାତାର ଚରିତ୍ର ମାନେ ବହୁତ ଭଲ୍ ଭଲ୍ ଚରିତ୍ରର ଥିଲେ ଆଉ ସେ ବହୁତ ତ୍ୟାଗ କରିଥିଲେ। ବାକି ଆଜି ଜେନେରେସନ୍ର ଆମେ ଛାତ୍ରଛାତ୍ରୀମାନେ ହେତ୍କି ତ୍ୟାଗ କରି ନାଇଁ ପାରୁ, ତ ଟିକେ ଆମର୍ ଲାଗି କଷ୍ଟ ହେବା ସେଟା।
ଆଚ୍ଛା, ଖାଲି ନାରୀ ତ୍ୟାଗ କରବାର୍ ଲାଗି ଅଛି କେଁ? ତାର କିଛି ଅଧିକାର ନାଇଁନ?
ଅଛି।
ତ ସେ ଅଧିକାରଟା ତମେ ସାବ୍ୟସ୍ତ କରିପାରୁଛ କେଁ? ଓକେ, ଗଙ୍ଗାଧରଙ୍କର ତପସ୍ୱିନୀ ଛାଡ଼ିକିରି ଆଉ ଗୋଟେ କେନ୍ କାବ୍ୟ କହ?
ଆଉ କାଣା କିଛି।
କିଏ କିଏ କୀଚକ ବଧ ପଢ଼ିଛ? ପଢ଼ିଛ? କିଏ ନା ପଢ଼ି? ଆପଣ ପଢ଼ିଛନ୍? ଆସ। ଆଚ୍ଛା, ଆମେ କୀଚକ ବଧରେ
ଆଜ୍ଞା।
ଦେଖୁନ୍, ଗୋଟେ ଇହାଦେ ଟିକେ ଆଗରୁ ଆମେ କଥା ହେଉଥିଲା ଯେ ପ୍ରତ୍ୟେକ ମଣିଷର ଡୁଆଲ ରୋଲ୍ ଅଛି। ଆଚ୍ଛା, କୀଚକର ସୈରେନ୍ଦ୍ରୀ ପ୍ରତି ପ୍ରେମ ଥିଲା କି ନାହିଁ?
ପ୍ରେମ ନଥାଏ ସାର୍, କାମନା ଥିଲା, ଦୈହିକ ଆକର୍ଷଣ ଥିଲା, ତାକୁ ବଳପୂର୍ବକ ଭୋଗ କରବାର ଆକର୍ଷଣ ଥିଲା। ସେ ଶୁଦ୍ଧ ପ୍ରେମ ନଥାଏ ସାର୍, ଯେନ୍ଟା ଯୁଧିଷ୍ଠିରଙ୍କର ଥିଲା, ଅର୍ଜୁନଙ୍କର ଥିଲା, ସେ ପ୍ରେମ ନଥାଏ।
ଆଚ୍ଛା, ସେ ମାନେ ଦେଖୁନ୍, ଯଦି ତାଙ୍କର ପ୍ରେମ ନାଇଁ ଥାଇ, ପୁରା ଅଲ୍ ଟୁଗେଦର ଆପଣ ରିଜେକ୍ଟ କରିଦେଉଛନ୍ତି ତାଙ୍କର ପ୍ରେମ ବିଲକୁଲ ନାଇଁ ଥାଇ ବୋଲି, ଦୈହିକ ଆକର୍ଷଣ ଥିଲା।
ନାଇଁ, ନିଶ୍ଚୟ ସାର୍,
ଆଚ୍ଛା, ଦୈହିକ ଆକର୍ଷଣକେ ଯେନ୍ଟାକି ଆଜିକାର ନାରୀକେ ସେ ଦୈହିକ ଆକର୍ଷଣରୁ ବଞ୍ଚିବାର ଲାଗି ସେ ଟାଇମ୍କେ ସୈରେନ୍ଦ୍ରୀକେ ବେଶୀ କଷ୍ଟ କରା ଲାଗିଥିଲା କି ଆଜିର ନାରୀକେ ବେଶୀ କଷ୍ଟ କରା ଲାଗୁଛି? କି ଆଜିକା ସମାଜରେ ସେ ଦୈହିକ ଆକର୍ଷଣର କଷ୍ଟ ଅଛି କି ନାଇଁ?
ନିଶ୍ଚୟ ଅଛି। ଏବେ ବି ସେ ଦୈହିକ ଆକର୍ଷଣର କଷ୍ଟ ଅଛି।
କିନ୍ତୁ ଏବେକାର ବେଶୀ ଅଛି କହିଲେ ଅତ୍ୟୁକ୍ତି ନା ହୁଏ।
ସେ ଟାଇମ୍କେ ସୈରେନ୍ଦ୍ରୀଙ୍କୁ ହେତେ କଷ୍ଟ କରବାର୍ କେ ନା ପଡ଼େ, ଆଜି ଯେତେ ପଡ଼ୁଛେ।
ନାଇଁ, ସେ ସମୟରେ ଥିଲା ଗୋଟେ ନାରୀ ପ୍ରତି ସମ୍ମାନ ଥିଲା, ଶ୍ରଦ୍ଧା ଥିଲା, କିନ୍ତୁ ଏବେ ତ ସବୁ ପଣ୍ୟ ଦ୍ରବ୍ୟ ହିସାବରେ ଚାଲିଛି ଆଜ୍ଞା। ନାରୀଙ୍କ ପ୍ରତି ଆମେ ମାତୃଦୃଷ୍ଟି ଆରୋପ କରି ନା ପାରବା, ଦେଖି ନା ପାରବା ସେଇ ହିସାବରେ।
ନାଇଁ, ମୋର୍ କଥାଟା ହେଟା ନୁହେଁ, ସେ ମୋର୍ କଥାଟା ଲିଟରେଚର୍ କେ ନାଇଁ ନେବାର୍। ଇହାଦେ ମୁଇଁ ଏଇଟା ପଚରାବାର ଚାହୁଁଛେ ଯେ ଲ ଆଣ୍ଡ ଅର୍ଡ଼ର ଅନୁସାରେ ଇହାଦେ ନାରୀ ସୁରକ୍ଷିତ ହେ କି ସେ ଟାଇମ୍କେ ନାରୀ ସୁରକ୍ଷିତ ଥିଲା?
ହଁ, ଅଧାରୁ ଅଧିକ କହିପାରମା, କିନ୍ତୁ ଆଇନଟା ଗଲେ ପୋଥି ହେଇକିରି ରହିଛି ଆଜ୍ଞା, ପୁରା ଭାବେ କାମ ନାଇଁ କରିପାରବା।
କାଣା?
ସେଇ ହିସାବେ ଅଧିକ ମାତ୍ରାରେ ନା ହେଲେ ଗଲେ କମ୍ ବେଶୀ କରି ସୁରକ୍ଷିତ।
ଆଚ୍ଛା, ଯେତେ ଆପଣ ପଞ୍ଚାୟତ କଲେଜର ଯେନ୍ ଏମ୍ବିଏନ୍ସଟା ଯେନ୍ଟା କହୁଛନ୍ କି ବହୁତ ସୁନ୍ଦର ବଗିଚା ଅଛି, ବହୁତ ଫୁଲ ଗଛ ମାନେ ବି ଲଗାଯାଇଛେ, ସଫାସୁତୁରା ବି ବଢ଼ିଆ ହେଇଛେ।
ଆଜ୍ଞା। ଆଜ୍ଞା।
ତ ଇ ଜାଗାରେ ଆଉ ଗୋଟେ ତପସ୍ୱିନୀ ଉଦ୍ୟାନ ବୋଲି ଯେନ୍ଟା ବନାଗଲା, ଗଙ୍ଗାଧର ମେହେରଙ୍କର ଏଇଟା ପ୍ରତିମୂର୍ତ୍ତି ବି ସେନ ରଖାଗଲା। ଆଚ୍ଛା, ସେ ନ ଯେନ୍ ଗଛ ମାନେ ଅଛି, ସେ ଗଛ ମାନେ ଆଜିକାର ଛାତ୍ରକେ କେତେ ଜୋର ସେ ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟକେ ଆଉ ଆମରି ତପସ୍ୱିନୀ ଉଦ୍ୟାନକେ କେତେ ଜୋର ରିଲେଟ୍ କରିପାରମା ଆମେ, କେତେ ଜୋର ସେଟା ଯୁଡ଼ି ପାରମା ଦୁଇଟାକେ?
ପ୍ରକୃତି ଏବଂ ମନୁଷ୍ୟ ଏକାନ୍ତ ଭାବେ ଜଡ଼ିତ। ଆମେ ଏକ ପ୍ରକୃତି ମଧ୍ୟରେ ଏକ ମାନବିକତାକୁ ଉପଲବ୍ଧି କରିପାରୁ। ମନୁଷ୍ୟ ପ୍ରକୃତିକୁ ହିଁ ନେଇ ବଞ୍ଚୁଛି। ତାର ନିଶ୍ୱାସରେ ପ୍ରଶ୍ୱାସରେ ସେ ପ୍ରତ୍ୟେକ ଭାବରେ ସେ ପ୍ରକୃତିକୁ ଉପଲବ୍ଧି କରୁଛି। ତେଣୁ ଏହି ତପସ୍ୱିନୀ ଉଦ୍ୟାନରେ ଯେଉଁ ବୃକ୍ଷଲତା ରହିଛି, ତାହା ଏକାନ୍ତ ଭାବେ ଆମ ସମସ୍ତଙ୍କ ଜୀବନ ସହିତ ଜଡ଼ିତ।
ଆଚ୍ଛା, ଗୋଟେ କନସେପ୍ଟ ଅଛି ଯେ ମଣିଷଟିଏ ଗଛଟିଏ। ତ ଯେନ୍ ଗଛ ମାନେ ଲଗା ହେଇଛେ, ସେ ଗଛମାନଙ୍କର ପାଖେ ଠିଆ ହେଇକରି ଆସିକରି ଆପଣମାନେ ଯେତେବେଳେ କାଲକେ ଗଛ ମାନେ ବଡ଼ ହେବା, ସେନ ବସିକିରି ପଢ଼ବେ କିମ୍ବା ସେ ଗଛମାନଙ୍କର ରକ୍ଷଣାବେକ୍ଷଣ କରବେ, ତ ଆପଣଙ୍କର କାଣା ଅନୁଭୂତି ରହିବା ସେଟା?
ନିଶ୍ଚିତ ଭାବେ ଆମେ ଯେତେବେଲେ ଆସିକରି ଇନୁ ପଢ଼୍ମୁ କି କିଛି ବି ଗୁଟେ ଲେଖ୍ମୁ, ପ୍ରକୃତିକେ ନେଇକରି ହିଁ ଲେଖ୍ମୁ। ଆଉ ପ୍ରକୃତିକେ ନେଇକରି ଆମର୍ ତପସ୍ୱିନୀ ଉଦ୍ୟାନଟା ଗଢ଼ା ହେଇଛେ। ସେନୁ ବହୁତ ପ୍ରକାର ଉପକାରିତା ଅଛେ, ଯେନ୍ତା ଫୁଲ୍ ମାନେ ରହିଛେ, ଆମ୍ ଗଛଟେ ବି ଜଗାଲେ ଏହାନି ବିଧାୟକ, ତାପରେ ଅଛି ଆମର ଅଁଲା ଗଛ, ବହୁତ ପ୍ରାକୃତିକ ଜିନିଷ୍ ମାନେ ରହିଅଛି।
ତମେ ତପସ୍ୱିନୀ ଉଦ୍ୟାନଟା ଯେନ୍ ରାମାୟଣରେ ଯେନ୍ତା ବର୍ଣ୍ଣିତ କରାହେଇଛେ ଯେ ଅଶୋକ ବନରେ ତପସ୍ୱିନୀ ଥିଲେ, ସେଟା ଯେନ୍ ମାଇଣ୍ଡରେ ଅଛି ଆଉ ଇଏ ଉଦ୍ୟାନଟା, ଏ ଦୁଇଟା ରିଲେଟ୍ କରିପାରୁଛ? ଦୁଇଟା ତୁଳନା କରିପାରୁଛ? କିଏ କହିବ? ତମେ ତୁଳନା କରିପାରୁଛ?
ତୁଳନା ତ
ତୁମର ଆଖିରେ ସେ ଉଦ୍ୟାନର ଚେହେରାଟା ଆଉଛେ କେଁ? ତ ସେ ଚେହେରାକେ ଇ ଉପରେ ଆମେ ଯେତେବେଳେ ସୁପର ଇମ୍ପୋଜ କରୁଛୁ ବୋଲେ ଦୁଇଟା ମିଶୁଛେ କେଁ?
ଯେତେ ସମ୍ଭବ ଆମେ କରିପାରିଛୁଁ ହେତେ ତ କରିଛୁଁ, ପୁରା ତ ମିଶେଇ ନାଇଁ ପାରୁ, ଯେନ୍ତା କରିବି ଆମର୍ ବେଷ୍ଟ ଦେଇଛୁ।
କରେ ପୁରା ନା ମିଶେଇ ପାର, କିନ୍ତୁ ତୁମେ ତୁମର ବଢ଼ିଆ ବଢ଼ିଆ ଆନ୍ସର୍। ଟିକେ ତାଲି ମାର ସମସ୍ତେ ତା ଲାଗି। ଗୁଡ୍ ଆନ୍ସର୍, ସମସ୍ତେ ନିଜେ ତାଙ୍କର ଭଲ ଦେଇଛନ୍। ଆଚ୍ଛା, ଆମେ ପଚରାଲା ବେଲକେ ତ ସବୁ ଛୁଆମାନେ ଇହାଦେ ହେଜିଟେଟ୍ କରୁଥିଲେ। ତ ମୋତେ କହୁନ୍, ଆପଣମାନେ ପାଠ ଠିକ୍ କରି ପଢ଼ିଛନ୍?
ପୁରା ଠିକ୍ କରି ତ ନାଇଁ କହିପାରୁ, ଯେତ୍କି ବେଲେ ନିଜର ଏବିଲିଟି ଅଛି ହେତ୍କି ପାର୍ମୁ ବୋଲି।
ନାଇଁ, ଏବିଲିଟି ବେଲେ ମୋର କହିବାର ମାନେ ଆପଣଙ୍କର ତ ଲାଇବ୍ରେରୀଟେ ଥିବା।
ହଁ।
ଲାଇବ୍ରେରୀ କେତେ ଲୋକ ଯାଏସନ୍? ହଁ, ସମସ୍ତେ ଯାଏସନ୍। ଯାଇକରି କାଣା କରସନ୍?
ପଢ଼୍ସୁଁ।
ତ ଲାଇବ୍ରେରୀରେ ଗଙ୍ଗାଧର ସାହିତ୍ୟ ଉପରେ କାଣା କାଣା ବହି ଅଛି, ତାମାନେ ଉପଲବ୍ଧ ଅଛି?
ତପସ୍ୱିନୀ କାବ୍ୟର ବୁକ୍ଟେ ଅଛି, ତାପରେ ଏଇ ଶ୍ରୀମଦ୍ ଭଗବତ ଗୀତା ବହି ଅଛି। ଆମର ବୁକ୍ ଷ୍ଟଡ଼ି ରିଲେଟେଡ଼୍, ଆମର ସିଲାବସ୍ ରିଲେଟେଡ଼୍ ସବୁ ବୁକ୍ ମାନେ ଆଭେଲେବୁଲ୍ ଅଛି। ଆଉ ଯେନ୍ଟା ବି ନିଜେ ବେଲେ ପଢ଼ବାର୍ ବାକି ଅଛି ବହିପତ୍ର ସବୁ।
ଲାଇବ୍ରେରୀଟା ଠିକ୍ ଟାଇମ୍ ଖୋଲା ହଉଛି ଆଉ ଠିକ୍ ଟାଇମ୍ ସେନ ବହିପତ୍ର ଠିକ୍ ମିଲୁଛେ?
ହଁ, ଠିକ୍। ହଁ, ଠିକ୍ ଟାଇମ୍ ଆଉ ଠିକ୍ ଡେ ମାନକେ ଆଭେଲେବୁଲ୍।
ଖୋଲା ହଉଛେ, ବହି ମିଲୁଛେ ସବୁ। ଆଚ୍ଛା, ତମର ଇ ଲାଇବ୍ରେରୀର ଡେଭଲପମେଣ୍ଟ ଲାଗି ଆଉ କିଛି ତୁମେ ସଜେସନ୍ ଦେବ? ଠିକ୍ ଅଛି।
ଲାଇବ୍ରେରୀଟା ଟିକେ ଆଉ ଟିକେ ବଡ଼ ଆକାରରେ ସେଟା କରିତେ ବେଲେ ଟିକେ ଭଲ୍ ହେତା, ଜାଗା ଟିକେ ସ୍ପେସ୍ କମ୍ ଅଛି।
ଆଚ୍ଛା, ଲାଇବ୍ରେରୀର ଯେନ୍ ଷ୍ଟଡି ରୁମ୍ ଅଛି ଲାଇବ୍ରେରୀରେ?
ହଁ।
ଷ୍ଟଡି ରୁମ୍ ଏୟାର କଣ୍ଡିସନ୍ ହେ କି ନାଇଁ?
ହଁ।
ଚଲୁଛେ ଏସି?
ହଁ।
ଚଲୁଛେ?
ହଁ।
ହେଁ, କାଣା ଏସି ନାଇନ?
ନାଇଁ।
ପଙ୍ଖା ଅଛି।
ହଁ।
ଆଜ୍ଞା, ସେ ହଁ ବୋଲେ।
ନାଇଁ, ନାଇଁ।
ସମସ୍ତେ ଗୋଟେ ଆବାଜଟେ ହେଲା ହଁ ବୋଲି। ତ ଇ ଲାଇବ୍ରେରୀର ଡେଭଲପମେଣ୍ଟ ଲାଗି ସେ ଝିଅ ସଜେଷ୍ଟ କଲେ ଯେ ଆଉ ନୂଆ ବହି ଦରକାର, ଆଉ ଷ୍ଟଡି ରୁମ୍ ଟିକେ ବଡ଼ ହେବାର କଥା। ତମର ଆଉ କାହାର କାଣା ସଜେସନ୍ ଅଛି? ତମର କାଣା ସଜେସନ୍ ଅଛି?
ବାକି ସବୁ ଠିକ୍ ଅଛି।
ବାକି ସବୁ ଠିକ୍ ଅଛି, ଖାଲି ଟିକେ ବଡ଼ ଷ୍ଟଡି ରୁମ୍ ଆଉ ବହି ଅତକା। ଆଉ ଅତକା କାଣା ଦରକାର ଗୋଟେ ଲାଇବ୍ରେରୀ? ଏଟା ତ ଦରକାର, ଆଉ କାଣା ଦରକାର? ନାଇଁ, ଷ୍ଟାଫ୍ ଠିକ୍ ଅଛନ୍?
ବାକି ସବୁ ଠିକ୍ ଅଛି। ହଁ।
ବହି ମାନେ ଖୁଜେଇ ବେଲେ ବହୁତ ଜଲ୍ଦି ଖୋଜିକରି ଦେଇନେସନ୍?
ହଁ, ଦେସନ୍।
କେତେ ଟାଇମ୍ରେ ଦେଇଦେସନ୍ ଗୋଟେ ବହିଟେ?
ସାଙ୍ଗେ ସାଙ୍ଗେ ଦେସନ୍।
ସାଙ୍ଗେ ସାଙ୍ଗେ ଦେସନ୍।
ସାଙ୍ଗେ ସାଙ୍ଗେ ସେନୁ ପଢ଼ବାର୍ ଥିଲେ ଦେସନ୍।
ଆଉ ବହି କେତେ ଦିନ ରଖିପାରସ ତମେ?
15 ଦିନ।
15 ଦିନରୁ ଅତକା ହେଇଗଲେ କାଣା କରସନ୍?
କି ଫାଇନ୍ ତ ନାଇଁ, କିଛି ନାଇଁ।
କିଛି ନା, ଟିକେ ଚଲେଇ ଦେସନ୍, କିନ୍ତୁ ଫାଇନ୍ ଲାଗବାର କଥା।
ହଁ,
ଫାଇନ୍ ଲାଗବାର କଥା ନା, ଚଲେଇ ଦେସନ୍ ବୋଲେ। ତ ତୁମେ ମାନେ ସିନସିୟରଲି ବହି ମାନେ ଫିରାସ 15 ଦିନ?
ହଁ।
ହଁ, 15 ଦିନ ଭିତରେ ଫିରେଇ ଦେସୁଁ ବହି।
ଫିରାଇ ଦେସ। ଆଚ୍ଛା, ସେ ବହି ଆନିକରି ଖାଲି ପଢ଼ସ କି ନୋଟ୍ ଫୋଟ୍ ବି ବନାସ?
ନୋଟ୍ ବି ଲେଖ୍ସୁଁ, ପଢ଼୍ସୁଁ ବି।
ନୋଟ୍ ବି।
ଦୁଇ ଜଣ। ଆଚ୍ଛା, ଗ୍ରୁପ୍ ଷ୍ଟଡିଜ୍ କରସ କିଏ କିଏ? ଗ୍ରୁପ୍ ଷ୍ଟଡିଜ୍ କିଏ ନାଇଁ କର? ସବେ ଏକଲା ଏକଲା?
ଅଲଗା ଅଲଗା ରହୁଛୁ ଯେହେତୁ।
ନାଇଁ, ଗ୍ରୁପ୍ ଷ୍ଟଡି ତ ଇନ ବି କରାଯାଇପାରେ, ଲାଇବ୍ରେରୀ ବି କରାଯାଇପାରେ। ଡିସ୍କସନ୍ କରସ, ହେଟା ହିଁ ତ ଷ୍ଟଡି। ଷ୍ଟଡି ବେଲା କାଣା ଗୋଟେ ବହି ଧରିକିରି ଜଣେ ପଢ଼ବା କେ ନା ପଢ଼େ ନା? ତ ଲାଇବ୍ରେରୀ ଠିକ୍ ଅଛେ, ଉଦ୍ୟାନଟା ବି ଭଲ ଲାଗୁଛେ, ଆଉ ସବୁ ତ ଠିକ୍ ଅଛେ। ଆଉ ତମେ ମାନେ ବି ଠିକ୍ ଅଛ। ହଉ, ଧନ୍ୟବାଦ।